ଯାତ୍ରୀବାହୀ ବୋଟ୍ ସହ ନୌସେନାର ଏକ ସ୍ପିଡ୍ ବୋଟ୍ ପିଟି ହେବାରୁ 13 ଜଣଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟା ଦ୍ୱୀପକୁ ପ୍ରାୟ 110 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ବୋଟ୍। ଦୁର୍ଘଟଣାରେ ନୌସେନାର 3 କର୍ମଚାରୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 2ଟି ପିଲା ବି ଅଛନ୍ତି। ଅନ୍ୟ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନରେ ନୌସେନାର 11 ବୋଟ୍, 4 ହେଲିକପ୍ଟର, ସାମୁଦ୍ରିକ ପୁଲିସର 3 ବୋଟ୍ ଓ ତଟରକ୍ଷୀ ବାହିନୀର ଗୋଟିଏ ବୋଟ୍କୁ ନିୟୋଜିତ କରାଯାଇଥିଲା। ମୃତକଙ୍କ ପିଛା 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଘୋଷଣା କରିଥିଲା ବେଳେ ଅନୁକମ୍ପାମୂଳକ ସହାୟତା ରାଶି ଭାବେ 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆହତଙ୍କ ଲାଗି 50,000 ଟଙ୍କା ଘୋଷଣା ହୋଇଛି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆହତଙ୍କୁ ସେଣ୍ଟ ଜର୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାମହିମ ରାଷ୍ଟ୍ରପତିଙ୍କଠୁ ନେଇ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଏଭଳି ଘଟଣାରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ନୌସେନା ସ୍ପିଡ୍ ବୋଟ୍ ଡ୍ରାଇଭରଙ୍କ ବିରୁଦ୍ଧରେ ପୁଲିସ ଏତଲା ରୁଜୁ କରିଛି। ଇଞ୍ଜିନ୍ ପରୀକ୍ଷଣ ବେଳେ ଏତେ ବଡ଼ ଅଘଟଣ ଘଟିଗଲା। ଯଦି ଇଞ୍ଜିନ୍ ପରୀକ୍ଷଣ ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବ ତାହେଲେ ଅଲଗା କଥା, କିନ୍ତୁ ଯଦି ମନୋରଞ୍ଜନ ପାଇଁ ସ୍ପିଡ୍ ବୋଟ୍ ଡ୍ରାଇଭିଂ ହୋଇଥାଏ ତାହେଲେ ଆକ୍ସନ ନିଶ୍ଚିତ ବୋଲି କହିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ଉଦୟ ସାମନ୍ତ। ମହାରାଷ୍ଟ୍ର ବାଚସ୍ପତି ରାହୁଲ ନର୍ୱେକର ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି। ଏଭଳି ଘଟଣା କାହିଁକି ଓ କାହା ତ୍ରୁଟିରୁ ଘଟିଲା ଏହାର ସବିଶେଷ ଯାଞ୍ଚ ହେବା ଜରୁରୀ। ତା ସହ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିଲାଗି ଠିକଣା ଯୋଜନା କରିବା ଜରୁରୀ ବୋଲି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବାଚସ୍ପତି ନର୍ୱେକର। ବିଧାନସଭାରେ ଏହାକୁ ନେଇ ବିରୋଧୀ ବି ସ୍ୱର ଉଠାଇଥିଲେ।
Extremely unfortunate accident has taken place in Mumbai, in the harbor of Mumbai, and this boat took off from Gateway of India, which happens to fall in my assembly constituency. 80 people have been rescued so far, that is what I have heard. Other than that, there are some people who are missing, and I sincerely hope and pray that there are no casualties in this incident.
अद्याप माझ्याकडे कुठचाही प्रस्ताव प्राप्त झालेला नाही आहे। माझ्याकडे तसा कोणताही प्रस्ताव जर का आला तर त्याच्यावरती नियमानुसार, प्रथा परंपरेनुसार निश्चित कारवाई केली जाईल।
ମୃତକଙ୍କ ପରିବାର ପ୍ରତି ସରକାରଙ୍କ ଯାହା ଦାୟିତ୍ୱ ତାହା ନିର୍ବାହ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଘଟଣାର ମିଳିତ ତଦନ୍ତ କରୁଛି ପୁଲିସ ଓ ଭାରତୀୟ ନୌସେନା। ଏହା ଏକ ଦୁର୍ଘଟଣା, ଏହାକୁ ନେଇ କୌଣସି ପ୍ରକାର ରାଜନୀତି ଶୋଭନୀୟ ନୁହେଁ ବୋଲି କହିଛି ଶିବସେନା।
जिन लोगों की मृत्यु हुई है उनको सीएम रिलीफ फंड से 5 लाख रुपए दिए जाएंगे और ये जो पूरी घटना है, इस घटना की तफ्तीश ये पुलिस भी करेगी और नेवी भी करेगी।
ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ହେବନି ସେ ନେଇ ମହାରାଷ୍ଟ୍ର ସରକାର ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।